Hello and welcome to my channel School କଥା। ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଜ୍ୟାମିତିର ସାଦୃଶ୍ୟ ଚାପ୍ଟରରେ ଥିବା ଉପପାଦ୍ୟ 5 ବିଷୟରେ ଆଲୋଚନା କରିବା। 5 ଏବଂ 6 ଏ ଦୁଇଟା ଯାକ ଉପପାଦ୍ୟ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଦେଖିବା ଯେ ଗୋଟିଏ ତ୍ରିଭୁଜର ଯଦି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଅନୁରୂପ ବା ଅନ୍ୟ ଏକ ତ୍ରିଭୁଜର ଠିକ୍ ସେଇ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ଯଦି ସମାନୁପାତୀ ହୁଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି ବୋଲିକି ଆମକୁ ଏଠି କହିଛି ପ୍ରମାଣ କରିବାକୁ। ତ ଇଏ ହେଇଗଲା ଆମର ପ୍ରମାଣିତ। ତେଣୁକରି ଆମେ ଆଗ ଦତ୍ତ ପଢ଼ିଲେ, ଦତ୍ତକୁ ନେଇକି ସାମାନ୍ୟ କଥନ ବା ଯେଉଁ ଆମେ ସାମାନ୍ୟ କଥନ ପଢ଼ି ସାରିଲା ପରେ ଚିତ୍ର ଏବେ ଅଙ୍କନ କରିବା। ତ ସେ ଦେଇଛି ଆମକୁ କ'ଣ ନା ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ। ତ ଆମେ ଆଗ ସର୍ବପ୍ରଥମେ ଆଗ ଏଇଠି କ'ଣ କଲେ ନା ABC ନାମକ ଗୋଟେ ତ୍ରିଭୁଜ ଅଙ୍କନ କଲେ। ABC ନାମକ ଗୋଟେ ତ୍ରିଭୁଜ ଅଙ୍କନ କଲେ ଏବଂ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କରିବା ଯାହାକି ହେଲା DEF, DEF। ତ ଏଇଠି ଆମେ ଏବେ ଦତ୍ତ ଲେଖିପାରିବା ଯେ ଦତ୍ତ ଆମେ କ'ଣ ଲେଖିବା, ସେ ଆମକୁ ଦତ୍ତ ଦେଇଛି ଲେଖିବା ପାଇଁ। ଆମେ ଏଠି ଦତ୍ତ ଲେଖିଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ସେ ଦେଇଛି ଏମାନେ ବାହୁମାନଙ୍କର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ସମାନୁପାତୀ। ତେଣୁକରି ବାହୁମାନଙ୍କର ଅନୁପାତ କ'ଣ କରିବା ନା AB by DE equal to BC by EF equal to AC by DF। ଏଇଟା ଆମର ହେଇଗଲା କ'ଣ ଦତ୍ତ। ଦତ୍ତ ପରେ ଆମର ଲେଖାଯାଏ ପ୍ରାମାଣ୍ୟ। ତେଣୁକରି ଆମେ ଏଠି ଲେଖିଲେ ପ୍ରାମାଣ୍ୟ। ପ୍ରାମାଣ୍ୟ ଆମର କ'ଣ ହେଲା ନା ସେ ଆମକୁ ଏଠି କହିଛି ଯେ ଦୁଇଟି ତ୍ରିଭୁଜ ସଦୃଶ ହେବ। ତ ଦୁଇଟି ତ୍ରିଭୁଜ ମାନେ ଆମର ଏଠି କେଉଁ ଦୁଇଟା ତ୍ରିଭୁଜ ଅଛନ୍ତି ନା ଗୋଟେ ABC ତ୍ରିଭୁଜ ଆଉ ଗୋଟେ ହେଲା DEF ତ୍ରିଭୁଜ। ତେଣୁକରି ଆମେ ଏଠି ଲେଖିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପିଲାମାନେ ଆଶା କରୁଛି ଏତିକି ଆମେ ଆରାମସେ ବୁଝିପାରିଲେ। ଏବେ ମୁଁ ଆଗରୁ ବାରମ୍ବାର ବି ମଧ୍ୟ କହିଛି ଯେଉଁ ଜାଗାରେ ଆମର ଅଙ୍କନ ଆବଶ୍ୟକ ହେବ ଆମେ ସେ ଜାଗାରେ ଅଙ୍କନ କରିବା ଏବଂ ଯଦି ଦରକାର ନାହିଁ ତେବେ ଆମେ ଅଙ୍କନକୁ ଓମିଟ୍ କରିକି ଅଙ୍କନକୁ ଛାଡ଼ିକି ଡାଇରେକ୍ଟ ପ୍ରମାଣ ଉପରକୁ ଆସିପାରିବା। ତ ଆମେ ଏଇଠି ଆଗରୁ ମଧ୍ୟ ଏଇ ପ୍ରମାଣଟାକୁ ଆମେ ଚାହିଁଲେ ପାଟିରେ ପାଟିରେ କହିଦେଇପାରିବା ଯେ ଏଇ ଦୁଇ ଜଣ ଯାକ ସଦୃଶ ହେଉଛନ୍ତି, କିନ୍ତୁ ଯେହେତୁ ସିଏ ଆମକୁ ପ୍ରମାଣ କରିବା ପାଇଁ ଦେଇଛି ତେଣୁକରି ଆମେ ଏଇଠି ଅଲଗା ଗୋଟେ ତ୍ରିଭୁଜ ନେବା ହେଲା। ତେଣୁକରି ଆମେ ଏଇଠି ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା ଅଙ୍କନରେ ଆମେ ଏଠି କରିବା ଆଉ ଏକ ତ୍ରିଭୁଜ ଗଠନ କରିବା ଯାହାର ନାଁ ଦେବା ତ୍ରିଭୁଜ PQR। ଏଠି ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯାହାର ନାଁ ଦେଇଦେବା PQR, PQR। ଏବଂ PQR କିପରି ଭାବେ ଅଙ୍କନ କରିବା, ଆମେ PQR ଏପରି ଅଙ୍କନ କରିବା ହେଲା, ଅଙ୍କନ କରିବା ଯେପରିକି ଏଠି କ'ଣ ହେବ ନା ଏଇ ଯେଉଁ QR ର ଦୈର୍ଘ୍ୟ, QR ର ଦୈର୍ଘ୍ୟ କାହା ସହିତ ସର୍ବସମ ହେବ ନା EF ର ଦୈର୍ଘ୍ୟ ସହିତ ସମାନ ହେବ। ତାମାନେ QR ର ଦୈର୍ଘ୍ୟ ER ର ଦୈର୍ଘ୍ୟ ସହିତ ସର୍ବସମ ହେବ ଏବଂ ବି କୋଣ ସର୍ବସମ ହେଇଯିବ Q କୋଣ ସହିତ, ବି କୋଣର ପରିମାଣ Q କୋଣର ପରିମାଣ ସହିତ ସମାନ ହେବ ଓ C କୋଣ ସର୍ବସମ ହେବ R କୋଣ, C କୋଣଟା ସର୍ବସମ ହେଇଯିବ R କୋଣ ସହିତ। ପିଲାମାନେ ଅଙ୍କନଟି ବୁଝିପାରିଲ? ଅଙ୍କନ ଆମେ କ'ଣ କଲେ ନା PQR ଗୋଟେ ତ୍ରିଭୁଜ ଅଙ୍କନ କଲେ ଯେଉଁଠାରେ କି EF ର ଦୈର୍ଘ୍ୟ QR ର ଦୈର୍ଘ୍ୟ ସହିତ ସମାନ, EF ର ଦୈର୍ଘ୍ୟ QR ର ଦୈର୍ଘ୍ୟ ସହିତ ସମାନ, ବି କୋଣ Q କୋଣ ସହିତ ସମାନ, ସି କୋଣ ଆର୍ କୋଣ ସହିତ ସମାନ। ବୁଝିପାରିଲେ? ଏବେ ଆସିବା ଆମେ କାହା ଉପରକୁ ନା ପ୍ରମାଣ। ପ୍ରମାଣ ଆମେ ଏଠି କ'ଣ କରିବା? ପ୍ରମାଣ ଆମେ ଏଠି ପ୍ରମାଣରେ ଦେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ, DEF ମଧ୍ୟରେ। ତ ଆମେ ଏଠି ଯେହେତୁ ବି କୋଣ ସର୍ବସମ ହେଉଛି କ୍ୟୁ କୋଣ ସହିତ ଓ ସି କୋଣ ସର୍ବସମ ହେଉଛି ଆର୍ କୋଣ ସହିତ। ପିଲା ଦେଖ, ଆର ଦୁଇଟି କୋଣ ଆର ଦୁଇଟି କୋଣ ସହିତ ହିଁ ସର୍ବସମ ହେଇଛି। ଏଇଟା ଆମେ କ'ଣ କରୁଛେ ନା ଅଙ୍କନ ଦ୍ୱାରା ପ୍ରମାଣ କରୁଛେ ବା ଅଙ୍କନ ହିଁ ଆମେ ଏଠି କରିଛେ। ତେଣୁକରି ଆମେ ଏଠି କହିପାରିବା ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR କେଉଁ ପ୍ରକାର ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ ଅନୁସାରେ, ଅନୁସିଦ୍ଧାନ୍ତ ଅନୁସାରେ ଏଟାକୁ ଆମେ କ'ଣ ଦେଇଦେବା ନା ଇକ୍ୱେସନ୍ 1 ବୋଲିକି ଦେଇଦେବା। ପିଲେ ଏତିକି ଆମେ ବୁଝିପାରିଲେ। ଏବେ ଯଦି ଦୁଇଟା ଏକ ତ୍ରିଭୁଜ ଆମର ସଦୃଶ ହେଇଯାଉଛନ୍ତି, ତ୍ରିଭୁଜ PQR ସରି ତ୍ରିଭୁଜ ABC ତ୍ରିଭୁଜ PQR ସହିତ ଯଦି ସଦୃଶ ହେଉଛି, ତେବେ ଏମାନଙ୍କର ବାହୁମାନଙ୍କର ଅନୁପାତ ବି ମଧ୍ୟ ସେଇ ହିସାବରେ ଆସିବେ। ତେଣୁକରି ଆମେ ଏଇଠି ବାହୁମାନଙ୍କର ଅନୁପାତଟାକୁ କ'ଣ ଲେଖିବା ନା AB Bai PQରେ କ'ଣ ଆସିଯିବ ନା PQ equal to BC by QR equal to AC by PR। ଏଇପରିକା ଆମର ଆସିଯିବ। ଇଏ ହେଲା କ'ଣ ନା ବାହୁମାନଙ୍କର ଅନୁପାତଟା ଏଇପରିକା ଆସିବ। ଆଚ୍ଛା, ଏଇଟା ବି ମଧ୍ୟ ହେଉଛି କ'ଣ ନା ସେହି ଉପପାଦ୍ୟ, ଇଏ ହେଲା ଅନୁସିଦ୍ଧାନ୍ତ 1 ଅନୁସାରେ ହେଇଥିଲା, ଇଏ ହେଲା ଉପପାଦ୍ୟ 4ର, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2, ଅନୁସିଦ୍ଧାନ୍ତ 2 ଅନୁସାରେ। ତ ଏଇଠି ଆମେ କ'ଣ କରିପାରିବା ଦେଖିବା ଆମେ ଯେ ଆମେ ଏଇଟା ତ ଆମେ ବୁଝିଗଲେ ଯେ ଏମାନଙ୍କର ବାହୁମାନଙ୍କର ଅନୁପାତ କିପରି ଭାବେ ସର୍ବସମ ହେଲା ବା ତ୍ରିଭୁଜ ABCର ଦୈର୍ଘ୍ୟ ତ୍ରିଭୁଜ PQRର ବାହୁମାନଙ୍କର ସହ ବା ଅନୁରୂପ ବାହୁମାନଙ୍କ ସହିତ କିପରି ଭାବରେ ସମାନୁପାତ ହେଲା। ତ ଆମେ ଏଠି ଲେଖିପାରିବା this is implies AB by PQ ଅଛି, ସେଇ ପରୀକ୍ଷା ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ PQ equal to BC by ଏ ଯେଉଁ QR ଟା ଆମେ ଯଦି ଏଇଠି ଟିକିଏ ଅଙ୍କନ କଥା ଦେଖିବା, ଆମେ ଅଙ୍କନ ଏଇଠି କ'ଣ ଲେଖିଛେ ନା QR ନା, ଏ ଅଙ୍କନରେ ଆମେ ଏଇଠି ଲେଖିଛେ ଯେ QR equal to EF, QR equal to EF। ତେଣୁକରି ଆମେ ଏଠି QR ପରିବର୍ତ୍ତେ EF ବୋଲିକି ମଧ୍ୟ ଲେଖିପାରିବା, ଇକ୍ୱାଲ୍ ଟୁ ଆଉ ଯାହା ଥିଲା ସେଇ ହିସାବରେ ରହିବ AC Bai PR। ଏଠି ଆମେ ଲେଖିଦେବା ଯେ QR equal to EF ଆମେ ଅଙ୍କନ କରିଛେ। ତ ଏଇଠି ଆମର କ'ଣ ହେଲା ଯେ ଆମେ ଏବେ କେବଳ QR ମାନକୁ EF ର ମାନ ସହିତ ତୁଳନା କଲେ ବା ତୁଳନା କଲେ କହିହେବ, କିମ୍ବା QR ଜାଗାରେ EF ର ମାନଟାକୁ ପକେଇଲେ। କିନ୍ତୁ ଆମକୁ ମାତ୍ର ଦତ୍ତରେ କ'ଣ ଦେଇଛି ନା AB by DE equal to BC by EF equal to AC by DF। ଏଇଟା ଆମକୁ ଏଠି କ'ଣ ଦିଆହେଇଯାଇଛି ଇକ୍ୱେସନ୍ ଅନୁସାରେ ବା ଦତ୍ତ ଅନୁସାରେ ଆମକୁ ଏଠି ଦିଆହେଇଯାଇଛି। ତେଣୁକରି ଆମେ ଯଦି ଏଇଠି ଏଟାକୁ ଇକ୍ୱେସନ୍ 3 ବୋଲିକି ଧରୁଛେ, ତାମାନେ ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 3 ଅନୁସାରେ ଆମେ କ'ଣ ପାଉଛେ ନା ସମୀକରଣ ବା ଇକ୍ୱେସନ୍ ସମୀକରଣ 2 ଓ 3ରୁ 3 ଅନୁସାରେ ଆମେ କ'ଣ ଏଠି ପାଉଛେ ଦେଖିଦେବା ଟିକେ। ଦେଖ ପିଲାମାନେ, ଏଠି ଯେଉଁ AB ଲେଖା ହେଇଛି, ଏଠି ବି ମଧ୍ୟ AB ଲେଖା ହେଇଛି, ତେଣୁକରି AB by PQ equal to AB by DE ହେବ, ହଁ କି ନାହିଁ? ତ ଆମେ ଆଗ ପ୍ରଥମେ ନେବା ଯେ AB by PQ equal to AB by DE ହେବ। ଏ ଦୁଇ ଜଣ ଯାକଙ୍କର ଆମର ଏଠି କ'ଣ ହେଉଛି ନା ଦୁଇ ଜଣ ଯାକଙ୍କର ଲବ ସମାନ ଆସିଯାଉଛି। ଲବ ଆମର କ'ଣ ହେଉଛି ନା ସମାନ ଆସିଯାଉଛି। ଯଦି ଲବ ସମାନ ଆସିଯାଉଛି, ତାମାନେ କ'ଣ ହର ଦୁଇଟା ବି ମଧ୍ୟ ହେଉଛି କ'ଣ ପରସ୍ପର ସହିତ ସମାନ ହେବ। ତେଣୁକରି ଆମେ ଏଠି ଲେଖିପାରିବା this is implies PQ equal to DE, PQ equal to DE ବୋଲି ଲେଖିପାରିବା। ଏବଂ ଏଠି ଦେଖିଦିଅ ପିଲାମାନେ, BC by EF ଲେଖା ହେଇଛି, ଏଠି ମଧ୍ୟ BC by EF ଲେଖା ହେଇଛି। ତେଣୁକରି ଏ ଦୁଇ ଜଣ ପରସ୍ପର ସମାନ। ତେଣୁକରି ଆମେ ଏଠି କାହାକୁ ଧରିବା ନା AC by PR equal AC by DF ଏବଂ AC by PR equal to AC by DF। ଏଠି ବି ମଧ୍ୟ ଠିକ୍ ସେହିପରିକା ଲବ ସମାନ, ତେଣୁକରି ହର ଦୁଇ ଜଣ ବି ମଧ୍ୟ ପରସ୍ପର ସହିତ ସମାନ ହେଇଗଲା। ତାମାନେ ଆଗରୁ ଆମେ ଜାଣିଛେ ଯେ ଏଠି ଲେଖିଛେ ଯେ QR equal to EF ସହିତ ସମାନ, ଏଠି ଲେଖୁଛେ ଯେ PQ DE ସହିତ ସମାନ ଏବଂ PR DF ସହିତ ସମାନ। ତାହେଲେ ଅତଏବ ତାହେଲେ ଆମେ ଏଠି କ'ଣ କହିପାରିବା ଯେ ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ କ'ଣ ସମ୍ପର୍କ ରହିଗଲା ନା ଯଦି ଆମେ QR କୁ EF ସହିତ ଅଙ୍କନ କରିଥିଲେ ଏବଂ PQ equal to DE, PR equal to DF, ଆମେ ଏସବୁ ଇକ୍ୱେସନ୍ 4ରେ ପାଇଲେ, ସମୀକରଣ 4 ପାଇଲେ। ଏଠି ଲେଖିଦେବା ଇକ୍ୱେସନ୍ 4ରୁ ପାଇଲେ। ତାହେଲେ ଆମେ ଏଠି କହିପାରିବା ବା this is implies ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। କେଉଁ ସର୍ତ୍ତ ଅନୁସାରେ ବା ସର୍ବସମ ବି ମଧ୍ୟ କୁହାଯାଇପାରିବ, କେଉଁ ସର୍ତ୍ତ ଅନୁସାରେ ବା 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 ବାହୁ ବାହୁ ସଦୃଶ, ବାହୁ ବାହୁ ସଦୃଶ। ଏବେ ଏଇଟାକୁ ଯଦି ଆମେ ଇକ୍ୱେସନ୍ 5 ବୋଲିକି ଧରିବା, ଟିକିଏ ପୂର୍ବରୁ ଇକ୍ୱେସନ୍ 5 ସମସ୍ତଙ୍କର ଏଇଠି ମନେ ରହିଲା, ଇକ୍ୱେସନ୍ 5 ବା ସମୀକରଣ 5ଟି। ଏବେ ଇକ୍ୱେସନ୍କୁ ଯିବା ଯଦି ଆମେ ଏଇଠି ଟିକିଏ ନାକୁ ଦେଖିଦେବା ଯେ ଏଇଠି କ'ଣ ହେଇଛି। ଆମେ ପ୍ରମାଣ କରୁଛେ ଯେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ, ତ୍ରିଭୁଜ ABC ଏଠି ଦେଖିଦେବା, ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ। ଇକ୍ୱେସନ୍ ଆମେ 1 ଅନୁସାରେ ନେଇଛେ, ଇକ୍ୱେସନ୍ 1 ଅନୁସାରେ। ଏଠି ଆମେ କ'ଣ ପ୍ରମାଣ କରୁଛେ ଯେ ଇକ୍ୱେସନ୍ 5ରେ, ସମୀକରଣ 5ରେ କ'ଣ ପ୍ରମାଣ କରେ ଯେ ତ୍ରିଭୁଜ PQR DEF ସହିତ ସଦୃଶ। ତେଣୁକରି ଆମେ ଏଠି ଲେଖିଦେବା ଇକ୍ୱେସନ୍ 1, ସମୀକରଣ 1, ସମୀକରଣ 1 ଓ 5 ଅନୁସାରେ କ'ଣ ଆମେ ପାଇବା? This is implies ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଯାହାକି ଆମର ଦିଆହେଇଥିଲା କ'ଣ ପ୍ରମାଣ କରିବା ପାଇଁ, ପ୍ରମାଣିତ। ଆଶା କରୁଛି ଏ ଭିଡ଼ିଓଟିକି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଅସୁବିଧା ରହୁଛି ଉପପାଦ୍ୟଟି କରୁଥିବା ସମୟରେ ବା ଯେତେବେଳେ ମୁଁ ଉପପାଦ୍ୟଟିକି କରୁଛି ବା ଯେଉଁ ପ୍ରକ୍ରିୟା ହିସାବରେ ବା ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ତୁମେ ତୁମ ଖାତାରେ ଠିକ୍ ସେଇ ପରିକା ଷ୍ଟାର୍ଟ କର ଏବଂ ସେଇ ହିସାବରେ ବୁଝିକି ଉପପାଦ୍ୟଟିକି କରିବା ପାଇଁ ଚେଷ୍ଟା କର। ଅତି ସହଜରେ, ବହୁତ ସହଜରେ ତୁମେ ଏହି ଉପପାଦ୍ୟଟିକି ଶିଖିପାରିବ ବା ଏହି ଉପପାଦ୍ୟଟିକି ଜାଣିପାରିବ। ତୁମେମାନେ ତ ବା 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 ସଦୃଶ ବିଷୟରେ ଜାଣିଲ ଏବଂ ଦୁଇଟା ତ୍ରିଭୁଜ ବା ଦୁଇଟି ତ୍ରିଭୁଜ କେଉଁ କ୍ଷେତ୍ରରେ, କେଉଁ ପରିସ୍ଥିତିରେ ସର୍ବସମ ହେବେ, ସଦୃଶ ହେବେ ବା ଦୁଇଟା ତ୍ରିଭୁଜ ସଦୃଶ ହେଲା ପରେ ସେମାନଙ୍କ ଭିତରେ କିପରିକା ସମ୍ପର୍କ ସ୍ଥାପନ ହେବ, ତ ସେ ବିଷୟରେ ତୁମେମାନେ ଜାଣିଲ। ଆଶା କରୁଛି ଏ ଉପପାଦ୍ୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଆଗାମୀ ଅଧ୍ୟାୟରେ ବା ଆଗାମୀ ଚାପ୍ଟରରେ ଉପପାଦ୍ୟ 6, 6 ନମ୍ବର ଉପପାଦ୍ୟର ଆମେ କରିବା। ଆଜି ପାଇଁ ଏତିକିରେ ରଖୁଛି। ଯଦି କିଛି ବୁଝିବାରେ ଅସୁବିଧା ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ କିମ୍ବା ଡେସ୍କ୍ରିପସନରେ ଦିଆଯାଇଥିବା ହ୍ୱାଟ୍ସଅପ୍ ଷ୍ଟୁଡେଣ୍ଟ ହ୍ୱାଟ୍ସଅପ୍ ଲିଙ୍କରେ ଯାଇ ମୋ ହ୍ୱାଟ୍ସଅପ୍ରେ ବି ମଧ୍ୟ ତୁମେମାନେ ପଚାରିପାରିବ। ଆଜି ପାଇଁ ଭିଡ଼ିଓ ଟିକେ ଏତିକିରେ ରଖୁଛି। ଜୟ ଜଗନ୍ନାଥ।